ରାସ୍ତା ମରାମତି ଦାବିରେ ଜାତୀୟ ରାଜପଥ ଅବରୋଧ। 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ବିଳମ୍ବ ଓ ରାସ୍ତା ଦୁରବସ୍ଥାର ପ୍ରତିବାଦରେ ଅନୁଗୁଳ ଜିଲ୍ଲା ଓକିଲ ସଂଘ ପକ୍ଷରୁ 6 ଘଣ୍ଟିଆ ଏନ୍ଏଚ୍ ଅବରୋଧ କରାଯାଇଛି। ସକାଳୁ ଅନୁଗୁଳ ସହରର ଥାନା ଛକ ଓ ପଞ୍ଚମହଲା ଛକରେ ସଂଘ ପକ୍ଷରୁ ପିକେଟିଂ କରାଯାଉଛି। ବନ୍ଦ ଯୋଗୁଁ ସମ୍ବଲପୁର କଟକ ରାସ୍ତାରେ ଗମନାଗମନ ବ୍ୟାହତ ହୋଇଛି। ଅଧିକ ସୂଚନା ଦେବାକୁ ଆମ ସହିତ ଅନୁଗୁଳ ପ୍ରତିନିଧି ବିରଜା ପ୍ରସାଦ ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ବିରଜା, ଏ ଅଭିଯୋଗ ଆଜିର ନୁହଁ, ପୂର୍ବରୁ ମଧ୍ୟ ଦାବି ହେଇ ଆସୁଛି। ସମ୍ପ୍ରସାରଣ ବିଳମ୍ବ ହେଉଥିବାରୁ ରାସ୍ତା ମଧ୍ୟ ଖରାପ ଅଛି, ବାରମ୍ବାର ଦାବି ହୋଇଛି, ତା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଆଜିର ଦାବି କ'ଣ ସ୍ପେସିଫିକ୍ ରହିଛି?
ଦେଖନ୍ତୁ, ଜାତୀୟ ରାଜପଥର ଦୁରାବସ୍ଥା, ସମ୍ପ୍ରସାରଣ କାର୍ଯ୍ୟରେ ଅହେତୁକ ବିଳମ୍ବ ସହିତ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ମନମୁଖୀ କାର୍ଯ୍ୟର ପ୍ରତିବାଦରେ ଓକିଲ ସଂଘ ତରଫରୁ ଆଜି 6 ଘଣ୍ଟିଆ ରାଜପଥ ଅବରୋଧ ଆନ୍ଦୋଳନ କରାଯାଇଛି। ଏହି ଆନ୍ଦୋଳନକୁ ବିଭିନ୍ନ ଅନୁଷ୍ଠାନ ମଧ୍ୟ ସମର୍ଥନ ଦେଇଛନ୍ତି। ଆମେ ଯେମିତି କହିପାରିବା, ବିଜେଡି ତରଫରୁ ମଧ୍ୟ ସମର୍ଥନ ମିଳିଛି ଏବଂ ଅନୁଗୁଳ ଜିଲ୍ଲା ଜନଜୀବନ ସୁରକ୍ଷା କମିଟି ତରଫରୁ ମଧ୍ୟ ସମର୍ଥନ ମିଳିଛି। ଏହା ସହିତ ଦଳ ମତ ନିର୍ବିଶେଷରେ ସମସ୍ତେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି, ଯାହା ଫଳରେ ସକାଳ 6ଟାରୁ ବିଭିନ୍ନ ସ୍ଥାନରେ ଆମେ ଯେମିତି କହିପାରିବା, ଅନୁଗୁଳ ସହର ଦେଇ ଯାଇଥିବା ଜାତୀୟ ରାଜପଥର ପଞ୍ଚମହଲା, ହୁଲୁର ସିଂଘା ଏବଂ ପିଟି ଛକ ସହିତ ଥାନା ଛକରେ ଏବଂ ଅନୁଗୁଳ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥର ବାମୁର, ବଇଣ୍ଡା, ନାଲକୋ, ବଣପାଳ ଏବଂ ସଂସ୍କୃତି ଛକରେ ସଂଘର କର୍ମକର୍ତ୍ତା ଏବଂ ଆନ୍ଦୋଳନକାରୀମାନେ ପିକେଟିଂ କରୁଥିବା ଦେଖାଯାଉଛି ଏବଂ ରାଜପଥ ଅବରୋଧ କରିଛନ୍ତି, ଯାହାଫଳରେ 55 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିବର୍ତ୍ତନ ବିଷୟ କହିବାକୁ ପାଇଁ ସମ୍ପ୍ରସାରଣ କାର୍ଯ୍ୟ 21 ଜୁଲାଇ 2017ରେ ନୀତିନ ଗଡ଼କରୀ ଶୁଭ ଦେଇଥିଲେ ଏବଂ 2 ବର୍ଷ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ଥିଲା। ମାତ୍ର ଧାର୍ଯ୍ୟ ସମୟ ସୀମା ପରେ ମଧ୍ୟ କାର୍ଯ୍ୟ ଶେଷ ହୋଇପାରିନଥିବା ନେଇ ବିଭିନ୍ନ ସମୟରେ ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ ଆନ୍ଦୋଳନ କରାଯାଇଛି, ମାତ୍ର ଫଳ ଶୂନ। ତେଣୁ ଜାତୀୟ ରାଜପଥର ଅବସ୍ଥା ବର୍ତ୍ତମାନ ଅତ୍ୟନ୍ତ ଶୋଚନୀୟ ହୋଇପାରିଛି, ଯାହାଫଳରେ ବିଭିନ୍ନ ସମୟରେ ଛୋଟ ବଡ ଦୁର୍ଘଟଣା ଘଟି ଅନେକ ଧନ ଜୀବନ କ୍ଷୟକ୍ଷତି ଘଟୁଛି। ଆମେ ଯଦି କହିବା, ବିଗତ 3 ବର୍ଷ ଯଦି ଦେଖିବା, 500 ଦୁର୍ଘଟଣା ଘଟିଥିବା ବେଳେ 250ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି ଏବଂ ଏହା ସହିତ ଅନେକ ଲୋକ ଅକର୍ମଣ୍ୟ ମଧ୍ୟ ହୋଇଛନ୍ତି, ଯାହାର ପ୍ରତିବାଦ କରିଛି ଆଜି ଓକିଲ ସଂଘ। ଯଦି ଆଜିର ରାଜପଥ ଅବରୋଧ ଆନ୍ଦୋଳନରେ କୌଣସି ସୁଫଳ ନ ମିଳେ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରିବା ଚେତାବନୀ ଦେଇଛି ସଂଘ।
ବିରଜା, ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ପକ୍ଷରୁ କିଛି ସୂଚନା ମିଳିପାରୁଛି? ତାଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି? କାହିଁକି ଏତେ ବିଳମ୍ବ ହେଉଛି, ପ୍ରକୃତରେ କାରଣ କ'ଣ?
ଦେଖନ୍ତୁ, ଆମେ ଯେମିତି କହିପାରିବା, ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ସହିତ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ନେତୃବୃନ୍ଦ ବିଭିନ୍ନ ସମୟରେ ବୈଠକ କରିଥାନ୍ତି ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଥାନ୍ତି ଖୁବ୍ ଶୀଘ୍ର କାର୍ଯ୍ୟ ସମାପ୍ତ କରିବା ପାଇଁ। ଆମେ ଯେମିତି କହିପାରିବା, ଯେଉଁ ଗୋଟେ ଠିକା ସଂସ୍ଥା ଯେ କାର୍ଯ୍ୟକୁ ନେଇଥିଲା, ସେ ନିଜକୁ ଦେବାଳିଆ ଘୋଷିତ କଲା ପରେ ମଧ୍ୟ ସବ୍ କଣ୍ଟ୍ରାକ୍ଟର ଜରିଆରେ କାର୍ଯ୍ୟ ଆଗେଇବ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ମାତ୍ର ବିଭିନ୍ନ ସମୟରେ ଆମର ଯେମିତି ଅନୁଗୁଳ ସହର ଦେଇ ଯାଇଥିବା ଯୋଉ ଜାତୀୟ ରାଜପଥର ଯୋଉ 6ଟି ବ୍ଲାକ୍ ସ୍ପଟ ଅଛି, ତାକୁ ମଧ୍ୟ ଅଗ୍ରାଧିକାର ଭିତରେ କାର୍ଯ୍ୟ କରାଯାଉଥିଲା। ମାତ୍ର କାର୍ଯ୍ୟ ନିମ୍ନମାନର ଯୋଗୁଁ ତାହା ମଧ୍ୟ ବେଶୀ ଦିନ ତିଷ୍ଠି ରହିପାରୁନାହିଁ ଏବଂ ଯାହାଫଳରେ ରାସ୍ତାର ଅବସ୍ଥା ଦୁରାବସ୍ଥା ହେଇପାରୁଛି। ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ବିଭିନ୍ନ ସମୟରେ ମଧ୍ୟ ଉଚ୍ଚସ୍ତରୀୟ ମଧ୍ୟ ବୈଠକ ହୋଇଛି ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ସହିତ। ସେ ପ୍ରତିଶ୍ରୁତି ଦେଉଛନ୍ତି ଖୁବ୍ ଶୀଘ୍ର ସମାପ୍ତ କରିବା ପାଇଁ, ମାତ୍ର ତାହା ଆଜି ପର୍ଯ୍ୟନ୍ତ ଶେଷ ହୋଇପାରୁନାହିଁ। ବିବର୍ତ୍ତନ।
ଓକେ, ବହୁତ ବହୁତ ଧନ୍ୟବାଦ। ବିରଜା ପ୍ରସାଦ ଦାସ ଆମ ସହିତ ଅଧିକ ଆଲୋଚନା କରିଥିଲେ, ଓଟିଭି ପ୍ରତିନିଧି ଅନୁଗୁଳରୁ। ଯେ ଅନୁଗୁଳ ଜାତୀୟ ରାଜପଥ ଉପରେ ଆନ୍ଦୋଳନ ଜାରି ରହିଛି, ଓକିଲ ସଂଘ ପକ୍ଷରୁ 6 ଘଣ୍ଟାର ଆନ୍ଦୋଳନ କରାଯାଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ରହିଛି ଜାତୀୟ ରାଜପଥର ଦୃଶ୍ୟ। ଏନ୍ଏଚ୍ 55ର ସମ୍ପ୍ରସାରଣ ବିଳମ୍ବ ଓ ରାସ୍ତା ଦୁରବସ୍ଥାକୁ ନେଇ ପ୍ରତିବାଦ କରାଯାଉଛି। ଅନୁଗୁଳ ଓକିଲ ସଂଘ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆପଣ ଦେଖୁଛନ୍ତି ରାସ୍ତା କୋଭଳି ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହାକୁ ନେଇ ଦୈନନ୍ଦିନ ଜୀବନରେ ଲୋକମାନେ ବେଶ ହଇରାଣ ହରକତ ହେଉଛନ୍ତି, ଯାହାକୁ ନେଇ ଆନ୍ଦୋଳନ ଡାକରା ଦେଇଛି ଓକିଲ ସଂଘ।